ଯୌତୁକ ପାଇଁ ବୋହୂକୁ ଆକ୍ରମଣ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦା ଫାଣ୍ଡି ଅନ୍ତର୍ଗତ ଆମ୍ପୁର ଗାଁରେ ଘଟିଛି ଏମିତି ଅଭାବନୀୟ ଘଟଣା। ଶାଶୁ, ଶ୍ୱଶୁର ଓ ସ୍ୱାମୀ ମିଶି ଯୌତୁକ ଦାବି କରି ବୋହୂକୁ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ବୋହୂ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ସ୍ୱାମୀ ଅସିତ କୁମାର ଜେନା ଓ ତାଙ୍କର ବାପା ମା ବିଭିନ୍ନ ସମୟରେ ନିଜ ବୋହୂ ବର୍ଷାରାଣୀ ବାରିକଙ୍କୁ ମାନସିକ ନିର୍ଯାତନା ଦେବା ସହ ବୋହୂକୁ ନିଜ ଅଧିକାରରୁ ବଞ୍ଚିତ ମଧ୍ୟ କରୁଛନ୍ତି। ଏହା ସହ ବିଭିନ୍ନ ସମୟରେ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ସହ ମିଶି ମାଡ଼ ମଧ୍ୟ ମାରୁଛନ୍ତି। ଏନେଇ ବାରମ୍ବାର କେନ୍ଦୁଆପଦା ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି, କିନ୍ତୁ ଥାନା ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଫଳରେ ପୁଣି ଶାଶୁ, ଶ୍ୱଶୁର ଓ ସ୍ୱାମୀ ମିଶି ମାରଣାତ୍ମକ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ବୋହୂ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଥାନା ତରଫରୁ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାନଯିବା ନେଇ ଦୁଃଖ ପରିତାପର ବିଷୟ ପାଲଟିଛି।